ଆସନ୍ତା ଡିସେମ୍ବରରେ ଇତିହାସ ରଚିବ ଇସ୍ରୋ। ମହାକାଶକୁ ଉଡ଼ାଣ ଭରିବ ପ୍ରଥମ ଅର୍ଦ୍ଧମାନବ ରୋବୋଟ ବ୍ୟୋମମିତ୍ର। ଗଗନଯାନ ମିଶନର ପ୍ରଥମ ମାନବ ରହିତ ପରୀକ୍ଷଣରେ ଅନ୍ତରୀକ୍ଷକୁ ଯିବ। ସଂସ୍କୃତରେ ବ୍ୟୋମର ଅର୍ଥ ମହାକାଶ ଓ ମିତ୍ରର ଅର୍ଥ ବନ୍ଧୁରୁ ଏହାର ନାମକରଣ କରାଯାଇଛି। ଇସ୍ରୋ ଓ ସିଟିଟିସି ଭୁବନେଶ୍ୱର ଦ୍ୱାରା ପ୍ରସ୍ତୁତ ଦେଶର ପ୍ରଥମ ଅର୍ଦ୍ଧମାନବ ରୋବୋଟ ବ୍ୟୋମମିତ୍ରର ଶୁଭାରମ୍ଭ ହୋଇଛି। ବ୍ୟୋମମିତ୍ର ଏକ କୃତ୍ରିମ ବୁଦ୍ଧିମତ୍ତା ବିଶିଷ୍ଟ ରୋବୋଟ, ଯାହାକି ମଣିଷ ଭଳି କାର୍ଯ୍ୟ କରିପାରିବ। ମଣିଷ ପରି କଥାବାର୍ତ୍ତା, ମୁଖ ଭାବଭଙ୍ଗୀ ଓ ଚଳପ୍ରଚଳ କରିପାରିବ ବ୍ୟୋମମିତ୍ର। ଏହି ରୋବୋଟ ବିକିରଣ ଓ ତାପମାତ୍ରାରେ ପରିବର୍ତ୍ତନ ଭଳି ମହାକାଶର କଠିନ ପରିସ୍ଥିତିକୁ ସହ୍ୟ କରିପାରିବ। ଏହା କ୍ୟାବିନ୍ର ପାରାମିଟର ଯଥା ଚାପ, ଅମ୍ଳଜାନ, ଆର୍ଦ୍ରତା ଉପରେ ନଜର ରଖିବ ଏବଂ ପୃଥିବୀକୁ ସମସ୍ତ ତଥ୍ୟ ପଠାଇବ। ଏଥିରେ କୃତ୍ରିମ ବୁଦ୍ଧିମତ୍ତା ସହିତ ଉଭୟ ହିନ୍ଦୀ ଓ ଇଂରାଜୀରେ କଥାବାର୍ତ୍ତା କରିବାର ବ୍ୟବସ୍ଥା କରାଯାଇଛି।
This year December, we are going to send the first uncrewed mission, and in which we are going to send the half humanoid called Vyomitra. Instead of human being, we are going to send the half humanoid. And once this is successful, next year two uncrewed missions will be accomplished. Followed by 2027 first quarter, we are targeting to send our own Gaganyaan 3 to space and bring them back safely.
Vyommitra ରୋବୋଟର ବିଭିନ୍ନ ଅଙ୍ଗ ଯଥା ଆର୍ମସ, ସ୍କଲ୍ ଆଦି ଭୁବନେଶ୍ୱରର କେନ୍ଦ୍ରୀୟ ଉପକରଣ ଓ ପ୍ରଶିକ୍ଷଣ କେନ୍ଦ୍ରରେ ବିକଶିତ କରାଯାଇଛି। ଏହାକୁ 6 ମାସ ମଧ୍ୟରେ ନିର୍ମାଣ କରିଛନ୍ତି 200ରୁ ଅଧିକ ଇଞ୍ଜିନିୟର। ଏବେ ଇସ୍ରୋରେ ଏହାକୁ ଆସେମ୍ବଲ କରାଯିବ। ଠିକ୍ ଭାବେ କାର୍ଯ୍ୟ କରୁଛି କିମ୍ବା ନାହିଁ, ତାକୁ ନେଇ ପରୀକ୍ଷଣ ହେବ। ବ୍ୟୋମମିତ୍ର ରୋବୋଟକୁ ଅଧିକ ହାଲୁକା କରିବା ପାଇଁ ବିଭିନ୍ନ ଅଙ୍ଗ ପ୍ରସ୍ତୁତିରେ ଉଭୟ ଷ୍ଟିଲ୍, ଆଲୁମିନିୟମ ସହିତ ଟାଇଟନ୍ ଧାତୁର ବ୍ୟବହାର କରାଯାଇଛି। ବ୍ୟୋମମିତ୍ର ମାନବ ମହାକାଶ ଅନୁସନ୍ଧାନ ପାଇଁ ସ୍ୱଦେଶୀ ରୋବୋଟ ଉଦ୍ଭାବନର ଏକ ଉତ୍କୃଷ୍ଟ ଉଦାହରଣ।
ଏହାର ଯାହା ବଡି ଷ୍ଟ୍ରକ୍ଚର ଆମେ ତିଆରି କରିଛୁ, ସେଇଟା ହେଲା ସ୍କଲ୍, ରିଷ୍ଟ, ହ୍ୟାଣ୍ଡ, ଟର୍ସୋ, ଏଇଭଳିଆ କିଛିଟା ପାର୍ଟସ୍ ଆମେ ତିଆରି କରୁଛୁ। We have used new technology that is called 3D metal printing process. 3D metal printing process ହେଉଛି ଗୋଟେ ଆଡିଟିଭ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍, ଯେଉଁଥିରେ କି ଆମେ ଜିରୋରୁ ଷ୍ଟ୍ରକ୍ଚର ଜେନେରେଟ୍ କରିକି ଗୋଟେ ଷ୍ଟ୍ରକ୍ଚର ତିଆରି କରୁଛୁ।
व्योमित्रा के लिए हम लोग बहुत सारा पार्ट यहाँ पे बनाया है, जैसे कि स्कल, हेड और लाइट वेट है। एल्यूमिनियम मटेरियल से हम लोग उसको बनाया है। मोस्टली 3D printed parts है, 3D metal printing से बनाया गया है। आफ्टर मशीनिंग पोस्ट प्रोसेसिंग किया जाता है, थोड़ा सा सैंड ब्लास्टिंग किया जाएगा, then machining अगर इन्वॉल्वमेंट है तो हम लोग उसको मशीनिंग भी करके देते हैं।
ବ୍ୟୋମମିତ୍ର ଦ୍ୱାରା ମାଇକ୍ରୋଗ୍ରାଭିଟିର ମଣିଷ ଉପରେ ପ୍ରଭାବ ଅଧ୍ୟୟନ କରାଯିବ। ଏହି ପ୍ରୋଟୋଟାଇପ୍ 2027ରେ ହେବାକୁ ଥିବା ମାନବଯୁକ୍ତ କକ୍ଷପଥ ଯାତ୍ରା ପାଇଁ ସୁରକ୍ଷିତ ମାର୍ଗ ପ୍ରସ୍ତୁତ କରିବ ବୋଲି କୁହାଯାଉଛି।
ଏହି ସିଟିଟିସି ଭୁବନେଶ୍ୱର ଅଫିସରେ ହିଁ ତିଆରି ହୋଇଛି ବ୍ୟୋମମିତ୍ରର ଏକାଧିକ ବଡି ପାର୍ଟ, ଯାହାକି ରୋବୋଟରେ ଲାଗିବ ଆଉ ରୋବୋଟକୁ ଅଧିକ ସଶକ୍ତ କରିବ ଏବଂ ଏହା ପରବର୍ତ୍ତୀ ସମୟରେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଅଧିକ ଜ୍ଞାନ ଆହରଣ କ୍ଷେତ୍ରରେ ସହାୟକ ହେବ, ଯାହାକି ଭୁବନେଶ୍ୱର ତଥା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ପାଲଟିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।